ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 21 ନମ୍ବର ଚିତ୍ର ଜୀବନକୁ କମଳ ପୁଷ୍ପତୁଲ୍ୟ କିପରି କରିବା ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 22 ନମ୍ବର ଚିତ୍ରଟିକୁ ଦେଖିବା। 22 ନମ୍ବର ଚିତ୍ରଟି ହେଉଛି ରାଜଯୋଗର ଆଧାର ତଥା ବିଧି। ତେବେ ଚାଲନ୍ତୁ 22 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ସମ୍ପୂର୍ଣ୍ଣ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ ଏବଂ ଅତି ଶୀଘ୍ର ଆଧ୍ୟାତ୍ମିକତାରେ ଉନ୍ନତି ପ୍ରାପ୍ତ କରିବା ପାଇଁ ରାଜଯୋଗର ନିରନ୍ତର ଅଭ୍ୟାସ ନିତାନ୍ତ ଆବଶ୍ୟକ। ଅର୍ଥାତ୍ କାର୍ଯ୍ୟ ବ୍ୟବହାରରେ ଆସି ମଧ୍ୟ ଆମେ ପରମାତ୍ମାଙ୍କ ସ୍ମୃତିରେ ରହିବା ଜରୁରୀ। ଯଦିଓ ନିରନ୍ତର ଯୋଗଦ୍ୱାରା ମନୁଷ୍ୟର ବହୁତ କିଛି ଲାଭ ହୋଇପାରେ ଏବଂ ସେ ସର୍ବୋତ୍ତମ ସ୍ଥିତିରେ ପହଞ୍ଚିପାରେ, ତଥାପି ବିଶେଷ ରୂପେ ଯୋଗରେ ବସିବା ଅତ୍ୟାବଶ୍ୟକ। ସେଥିପାଇଁ ଚିତ୍ରରେ ଦେଖାଇ ଦିଆଯାଇଛି ଯେ ପରମାତ୍ମାଙ୍କୁ ମନେ ପକାଇବା ସମୟରେ ବୁଦ୍ଧିକୁ ଚାରିଆଡ଼ୁ ପ୍ରତ୍ୟାହାର କରି ଏକ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବଙ୍କ ସହିତ ସଂଯୋଗ କରିବାକୁ ପଡ଼ିବ। ମନ ଚଞ୍ଚଳ ହେବା କାରଣରୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଅଥବା ଶାସ୍ତ୍ର ପୁରାଣ ଗୁରୁ ଗୋସାଇଙ୍କ ଆଡ଼କୁ ଦୌଡ଼ୁଛି। ମାତ୍ର ଅଭ୍ୟାସ ଦ୍ୱାରା ମନକୁ ପରମାତ୍ମାଙ୍କ ସ୍ମୃତିରେ ରଖିବାକୁ ହେବ। ଏଣୁ ଦେହ ସହିତ ଦେହର ସର୍ବସମ୍ବନ୍ଧକୁ ଭୁଲି ଆତ୍ମସ୍ୱରୂପରେ ରହି ବୁଦ୍ଧିରେ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବଙ୍କୁ ସ୍ନେହଯୁକ୍ତ ସ୍ମୃତିରେ ରଖିବା ହିଁ ବାସ୍ତବିକ ଯୋଗ, ଯାହାକି ଚିତ୍ରରେ ଦେଖାଇ ଦିଆଯାଇଛି। କେତେକ ମନୁଷ୍ୟ ଯୋଗକୁ କଷ୍ଟସାଧ୍ୟ ବୋଲି ଭାବିଥାନ୍ତି ଏବଂ ଅନେକ ପ୍ରକାର ହଠକ୍ରିୟା, ଜପ, ତପ, ପ୍ରାଣାୟାମ ଆଦି କରିଥାନ୍ତି। କିନ୍ତୁ ବାସ୍ତବରେ ଯୋଗ ଅତି ସହଜ। ଯେପରି ଜଣେ ବାଳକକୁ ତାର ଦେହଧାରୀ ପିତାଙ୍କର ସ୍ମୃତି ସହଜରେ ଓ ଆପେ ଆପେ ଆସିଥାଏ, ସେହିପରି ଆତ୍ମାର ପିତା ପରମାତ୍ମାଙ୍କର ସ୍ମୃତି ସ୍ୱତଃ ଏବଂ ସହଜ ହେବା ଦରକାର। ଏହି ଅଭ୍ୟାସ ପାଇଁ ଚିନ୍ତା କରିବା ଦରକାର ଯେ ମୁଁ ଗୋଟିଏ ଆତ୍ମା, ମୁଁ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଏବଂ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବଙ୍କର ଅବିନାଶୀ ସନ୍ତାନ। ମୋର ପିତା ପରମାତ୍ମା ବ୍ରହ୍ମଲୋକବାସୀ, ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର ଏବଂ ସର୍ବଶକ୍ତିମାନ। ଏପରି ମନରେ ଚିନ୍ତା କରି ମନକୁ ବ୍ରହ୍ମଲୋକରେ ପରମପିତା ପରମାତ୍ମା ଶିବଙ୍କଠାରେ ଲଗାଇବା ସହିତ ତାଙ୍କର ଦିବ୍ୟ ଗୁଣ ଓ କର୍ତ୍ତବ୍ୟକୁ ଧ୍ୟାନ କରିବା ଦରକାର। ମନ ଏ ପ୍ରକାରର ସ୍ମୃତିରେ ମଜିଗଲେ ସାଂସାରିକ ସମ୍ବନ୍ଧ ଓ ବସ୍ତୁର ଆକର୍ଷଣ ଅନୁଭବ ହେବ ନାହିଁ। ପରମାତ୍ମାଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥିବା ଜ୍ଞାନରେ ନିଶ୍ଚୟତା ଯେତେ ଦୃଢ଼ ହେବ, ସେତିକି ସାଂସାରିକ ବିଚାର ଓ ଦେହଧାରୀ ସମ୍ବନ୍ଧର ସ୍ମୃତି ମନରେ ଆସିବ ନାହିଁ ଏବଂ ସେତିକି ନିଜ ସ୍ୱରୂପ ସହ ପରମାତ୍ମାଙ୍କର ଗୁଣ ଅନୁଭୂତ ହେବ। ଆଜି ଅନେକ ଲୋକ କହିଥାନ୍ତି, ଆମର ମନ ପରମାତ୍ମାଙ୍କ ଠାରେ ଲାଗୁନାହିଁ ଅଥବା ଆମର ଯୋଗ ଲାଗୁନାହିଁ। ଏହାର ମୂଳ କାରଣ ହେଲା ସେମାନେ ଆତ୍ମନିଶ୍ଚିନ୍ତ ଅବସ୍ଥାରେ ରହୁନାହାନ୍ତି। ଏକଥା ଜଣାଅଛି ଯେ ଯେତେବେଳେ ବିଦ୍ୟୁତର ଦୁଇଟି ତାରକୁ ଯୋଡ଼ିବାକୁ ପଡ଼ିଥାଏ, ସେତେବେଳେ ତା ଉପରୁ ରବରର ଆବରଣକୁ କାଢ଼ିବା ପରେ ଯାଇ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ଏହି ପ୍ରକାର ଯଦି କେହି ନିଜେ ଦେହର ସ୍ମୃତିରେ ଥାନ୍ତି, ତେବେ ତାଙ୍କୁ ଅବ୍ୟକ୍ତ ସ୍ଥିତିର ଅନୁଭୂତି ହୁଏ ନାହିଁ। ତାଙ୍କ ମନର ତାର ପରମାତ୍ମାଙ୍କ ସହିତ ଯୋଡ଼ି ହୋଇପାରେ ନାହିଁ।
ଦ୍ୱିତୀୟ କାରଣ ହେଲା, ପରମାତ୍ମାଙ୍କୁ ନାମ ରୂପରୁ ନ୍ୟାରା ଓ ସର୍ବବ୍ୟାପୀ ବୋଲି ମାନିଥାନ୍ତି। ଏହାଦ୍ୱାରା ସେ ମନକୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଲଗାଇ ପାରନ୍ତି ନାହିଁ। କିନ୍ତୁ ଏବେ ତ ସ୍ପଷ୍ଟ ଭାବରେ ବୁଝାଇ ଦିଆଯାଇଛି ଯେ ପରମାତ୍ମାଙ୍କର ଦିବ୍ୟ ନାମ ଶିବ, ଦିବ୍ୟ ରୂପ ଜ୍ୟୋତିର୍ବିନ୍ଦୁ ଏବଂ ଦିବ୍ୟ ଧାମ ପରମଧାମ ଅଥବା ବ୍ରହ୍ମଲୋକ ଅଟେ। ତେଣୁ ମନକୁ ସେହି ପ୍ରକାର ଏକାଗ୍ର କରାଯାଇପାରିବ। ତୃତୀୟ କାରଣ ହେଲା, ସେମାନଙ୍କୁ ପରମାତ୍ମାଙ୍କ ସହିତ ନିଜର ଘନିଷ୍ଠ ସମ୍ବନ୍ଧର ପରିଚୟ ନାହିଁ। ଏଥିଯୋଗୁଁ ପରମାତ୍ମାଙ୍କ ସହିତ ଆତ୍ମୀୟତା ଓ ଘନିଷ୍ଠ ସ୍ନେହ ନାହିଁ। କିନ୍ତୁ ଏବେ ଏହି ଜ୍ଞାନ ମିଳିଯାଇଥିବାରୁ ଆମକୁ ବ୍ରହ୍ମଲୋକବାସୀ ପରମପ୍ରିୟ ପରମାତ୍ମା ଶିବ ଜ୍ୟୋତିର୍ବିନ୍ଦୁଙ୍କ ସ୍ମୃତିରେ ରହିବା ଦରକାର। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 23 ନମ୍ବର ଚିତ୍ର ବିଷୟରେ ରହିବ। 23 ନମ୍ବର ଚିତ୍ରଟି ହେଉଛି ରାଜଯୋଗର ସ୍ତମ୍ଭ ଅଥବା ନିୟମ। ଓମ୍ ଶାନ୍ତି।